ୱାଓ, ମାନେ ଏତେ ବଢ଼ିଆ ଲାଗୁଛି ଏଇ ଜାଗାରୁ କି ଭାଇ ଦେଖନ୍ତୁ। ଆଉ ଏଇଟା ହେଲା ଷ୍ଟେରିଂ, ଦେଖନ୍ତୁ ମୁଁ ସମ୍ଭାଳିଛି ଷ୍ଟେରିଂ, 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 ଷ୍ଟେରିଂ। ଏମିତି ଷ୍ଟେରିଂ ସମ୍ଭାଳିବେ, ତା ସହିତ ଗୋଡ଼ ମୋଡ଼ିବେ। ଉଫ୍, ବହୁତ ଦୂର ବାଟ ପଳେଇ ଆସିছে। ଆରେ ବୁଲୁଛି ନା ନାଇଁ? ଓ ଭାଇ, ମୁଁ ଜୋରେ ଜୋରେ ବୁଲେଇଲି। ଓ ଭାଇ, ମୁଁ ପୁରା ହେଭି ଜୋରେ ବୁଲେଇଲି ଏଥର। ମାନେ ଏକା ମୁଁ ଗୋଟେ ରାଉଣ୍ଡ ବୁଲେଇକି ଆସିଲିଣି ସିଆଡ଼ୁ। ପଛକୁ ଟିକେ ଦେଖିଦିଅନ୍ତୁ, ବଢ଼ିଆ ଜିନିଷଟା ଦେଖିବାକୁ ମିଳିଗଲା। ଓ ଭାଇ, ଏଠି ଗୋଟେ ସେଲ୍ଫି ତ ବନତା ହେ ନା, ସେଲ୍ଫି ତ ବନତା ହେ ନା ୟାର। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଜି ବହୁତ ବଢ଼ିଆ ସିନେମାଟିକ୍ ଜିନିଷ ଦେଖିବାକୁ ଅଛି, ତା ସହିତ ନ୍ୟାଚୁରାଲ୍ ବିୟୁଟି ଜିନିଷ ଦେଖିବାକୁ ଅଛି। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଅଂଶୁପା ହ୍ରଦ ଦେଖିଛନ୍ତି କି ନାହିଁ ଆଗ କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆପଣମାନେ ଦେଖିଛନ୍ତି କି ନାହିଁ। ସେଇଥିପାଇଁ ଗାଇସ୍, ମୁଁ ଯାଉଛି ଆଜି ଅଂଶୁପା ହ୍ରଦ ଦେଖେଇ। ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆକ୍ଚୁଆଲି ଆଗରୁ ମୁଁ ଯାଇନି। ଆଉ ମାନେ କ'ଣ କହିଲେ, ମୁଁ ଆସିକି ପହଞ୍ଚିଗଲିଣି ବାଙ୍କି ପାଖାପାଖି। ଆମର ଇଏ ହେଲା ବ୍ୟାକଗ୍ରାଉଣ୍ଡ ବିୟୁଟି, ଦେଖିପାରୁଛନ୍ତି। ୱାଓ, ମାନେ କ'ଣ କହିଲେ ଅନବିଲିଭେବୁଲ୍ ବିୟୁଟି ଏଇ ଜାଗାରେ ଅଛି। ଓକେ ଗାଇସ୍, ଏହିପରି ବିୟୁଟି ଦେଖିବା ପାଇଁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ ଟିକେ କରିବେ ନିଶ୍ଚିନ୍ତ। ଓକେ, ଆଉ ଟିକେ ନାକୁ ଦେଖିଦିଅନ୍ତୁ ସେପଟେ। ଇଏ ହେଲା ମହାନଦୀର ଦୃଶ୍ୟ। ୱାଓ, ଇଏ ହେଲା ମହାନଦୀ। ୱାଓ, ଆକ୍ଚୁଆଲି ଏଇଟା କେଉଁ ଲୋକେସନ୍ଟା ଆକ୍ଚୁଆଲି ମୁଁ ଜାଣିନି କେଉଁ ଜାଗା, କାହିଁକି କହିଲେ ମୁଁ ଏପଟ ଏରିଆରେ ନୂଆ। ଓକେ, ଚାଲନ୍ତୁ ଆମେ ବାହାରିଯିବା ଅଂଶୁପା ହ୍ରଦ। ଆରେ ୟାର, ଅଂଶୁପା ଯିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖିବାକୁ ମିଳିଲା, I love Banki. Wow, ମାନେ ଏଇପରି ଜିନିଷ ଗୋଟେ ଗୋଟେ ରଖିଛନ୍ତି ସବୁ ଜାଗାରେ, ବହୁତ ବଢ଼ିଆ ଲାଗେ। ଆଉ ଏଠି କିଛି ଫଟୋ ଉଠେଇବା, ତାପରେ ବାହାରିଯିବା ଆମର ଅଂଶୁପା। ବାବାରେ, ଆମେ ଚିଲିକାର ଅଂଶୁପା। ଆମର ଏଇଠି ଗୋଟେ ବୋର୍ଡ଼ ମାରା ହେଇଛି, ମାନେ ଡିଟେଲ୍ସ ଆମର ଅଂଶୁପା ବିଷୟରେ କିଛି। ଓ ଭାଇ, ଆଉ କେତେ ବାଟ ରହିଲା ଆହୁରି? ପୁଣି ଏଇଠୁ ଦେଖାଉଛି କେତେ 2 କିଲୋମିଟର। ବାବାରେ, ଓ ଭାଇ, ମାନେ କିଛି ବୁଝି ହେଉନି। ଓ ମାଇ ଗଡ୍, ଆକ୍ଚୁଆଲି ଗାଇସ୍, ମୁଁ ଗୋଟେ ବହୁତ ବଢ଼ିଆ ଟାଇମ୍ରେ ଆସିଛି, ସନ୍ଧ୍ୟାବେଳକୁ ଆସିବାକୁ ମାନେ ଏଇ ଜାଗାର ସୌନ୍ଦର୍ଯ୍ୟଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଓ I think ଏଇଟା କ'ଣ ପ୍ରକୃତି ଉଦ୍ୟାନ ଅଂଶୁପା, ପ୍ରକୃତି ଉଦ୍ୟାନ ଅଂଶୁପା ଏଇଟା ଗୋଟେ ଅଛି ଅଂଶୁପାର। ଏଇଠି ଗୋଟେ ଚିଡ଼ିଆଖାନା ଅଛି, ଏଠି ଗୋଟେ ଚିଡ଼ିଆଖାନା ଅଛି। ଗାଡ଼ି କେଉଁଠି ପାର୍କିଂ କରାହବ ନା କ'ଣ? ଗାଡ଼ି କେଉଁଠି ରଖାହେଉଛି? ସେପଟେ। ଓକେ, ଭିତରକୁ ଟିକେଟ୍ କେତେ ଲାଗେ? ଓକେ, ଫାଇନାଲି ଆସିକି ପହଞ୍ଚିଗଲେ ଆମେ ୟାର ଅଂଶୁପା। ଅଂଶୁପା ଆଗ ଫାଷ୍ଟ ଆମେ ପାର୍କ ଟିକେ ଯିବା ହାରି ଟିକେ, ତାପରେ ଯିବା ଆମେ ଅଂଶୁପା ହ୍ରଦ ଟିକେ। ଓକେ, ଏଠି ଗୋଟେ ଭାଇନା ଟିକେଟ୍ କେତେ କ'ଣ?
ଗାଡ଼ି 10 ଟଙ୍କା।
10 ଟଙ୍କା।
ଇଏ 25।
ହେଲମେଟ୍ ଗୁଡ଼ା ଟିକେ ରଖିଥାନ୍ତୁ।
25 44। ନାଇଁ, ହେଲମେଟ୍ ଆଜ୍ଞା।
ରଖିବେନି? ଧରିକି ବୁଲିବି?
44।
ନିଅନ୍ତୁ। ହଁ, ଏବେ ଗାଇସ୍ ଆମର ଟିକେଟ୍ ହେଇଗଲା। ଟିକେଟ୍ ଏବେ ନେଇକି ଆମେ ଯିବା ଏବେ ହ୍ରଦ ଭିତରକୁ। କ୍ୟାମେରାଟା। ହଉ ଗାଇସ୍, ଚାଲନ୍ତୁ ଯିବା। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ, ଆଜି ଫୁଲ୍ ଏନ୍ଜୟ କରିବାକୁ ଅଛି। ଓ ଭାଇ, ଏଠି ଆମର କିଛି ପକ୍ଷୀ ହେଙ୍ଗାଙ୍କର ଫଟୋ ହେଇକା ଅଛି। ଆଉ ଆରମ୍ଭ ହେଲା ଆମର ଅଂଶୁପାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଠି ଗୋଟେ ମ୍ୟାପ୍ ଅଛି। ୱାଓ।
ଜଣେ ବହୁତ ବଢ଼ିଆ ମ୍ୟାଡ଼ାମ୍, thank you, ମୋତେ ବହୁତ ସାହାଯ୍ୟ କଲେ ବି। ଓକେ, ଚାଲନ୍ତୁ ଯିବା ଆମେ ଅଂଶୁପା ବୁଲିକି ଆସିବା। ଇଏ ହେଲା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆକ୍ଚୁଆଲି କ'ଣ କହିଲେ, ଏଇ ଜାଗାକୁ ଆସିବା ପାଇଁ ମୁଁ ବହୁତ ଦିନ ହେଲାଣି ଟ୍ରାଏ କରିଥିଲି, କିନ୍ତୁ ଆସିଲା ବେଳକୁ ଅମରେଶ ଭାଇ କଲ୍ କଲେ ଯେ ତୁମେ ବାଲିଯାତ୍ରା ଆସିବା ପୂର୍ବରୁ ତୁମେ ଟିକେ ପଳାଅ, ଅଂଶୁପା ଭିଡ଼ିଓ କରିକି ପଳେଇ ଆସ, ବହୁତ ବଢ଼ିଆ ଜାଗା। ଓକେ, ସେଥିପାଇଁ ମୁଁ ପଳେଇ ଆସିଲି ଅଂଶୁପା। ଓ ଭାଇ, ନର୍ସରୀ, ଇଏ ହେଲା ଗଛ ଲଗାଇବା ପାଇଁ ପ୍ଲାଣ୍ଟ ହେରିକା ଅଛି। ଆଉ ଏଠି ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଯାଇଛି। ୱାଚ୍ ଟାୱାର ସେପଟେ ଅଛି, ମାନେ ଦେଖିବା ପାଇଁ ସେପଟେ ଗୋଟେ ଅଛି। ଆଉ ଏଇଟା କ'ଣ ଗୋଟେ ଲେଖା ହେଇଛି, ରକ୍ ଗାର୍ଡ଼େନ୍। ରକ୍ ଗାର୍ଡ଼େନ୍ କେଉଁଟା? ରକ୍ ଗାର୍ଡ଼େନ୍ ମାନେ ପଥର ପାର୍କ। ୱାଓ, ଓ ସେଇଟା ହେଲା ପଥର ପାର୍କ, ରକ୍ ଗାର୍ଡ଼େନ୍ ମାନେ ତା ନାଁ ଗୋଟେ ଦିଆହେଇଛି ରକ୍ ଗାର୍ଡ଼େନ୍। ଆଉ ଇଏ ହେଲା ଟାୱାର, ଯେଉଁଟାକି ୱାଚ୍ ଟାୱାର କୁହନ୍ତି। ଭ୍ୟୁ ପଏଣ୍ଟ ଏଇଠାରୁ ହିଁ ଦେଖାଯାଏ। ଓ ଭାଇ, ମାନେ ମୋତେ ଲାଗୁଛି ମୁଁ ଯେଉଁ ସମୟରେ ଆସିଛି ମାନେ ସବୁ ବୋଧେ ବନ୍ଦ ଥିବ, ମାନେ ମୁଁ ଯେଉଁ ସମୟରେ ଆସିଛି ମୋତେ ଲାଗୁଛି। ଇଏ ହେଲା ଗାଇଜ୍ ୱାଚ୍ ଟାୱାର, ମାନେ ଏଇ ଉପରକୁ ଯାଇକି ଦେଖି ହେବ ସବୁଆଡ଼ ଭ୍ୟୁ, କିନ୍ତୁ ବନ୍ଦ ଅଛି, ମାନେ ଆକ୍ଚୁଆଲି ଇଏ ଏଟା ବନ୍ଦ ଅଛି। ଆଉ ଏଠି କିଛି ଗୋଟେ ଲେଖା ହେଇଛି, ଅଂଶୁପା ପ୍ରାକୃତିକ ଉଦ୍ୟାନ ମଧ୍ୟରେ ନିରୀକ୍ଷଣ, ମାନେ ଯା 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 ବଗେରା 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 ଚିଲିକା ବଗେରା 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 ଲେଖା ହେଇଯାଇଛି ୟାର, ବହୁତ କିଛି ଲେଖାଯାଇଛି। ଆମେ ସେଇଟା ପଢ଼ିଲା ବେଳକୁ ବହୁତ ସମୟ ହେଇଯିବ। ଓକେ, ଆଉ ଗାଇଜ୍ ମାନେ ଏଇପରି ଜାଗାକୁ ଆସିକି ଆଜି ମୋ ଦିଲଟା ପୁରା ଖୁସି ହେଇଗଲା। ଓ ଭାଇ, ୱାଓ, ଦେଖନ୍ତୁ ୟାର, ଇଏ ହେଲା ଅଂଶୁପା ହ୍ରଦ। ଇଏ ହେଲା ଗାଇଜ୍ ଅଂଶୁପା ହ୍ରଦ। ମାନେ ୟାକୁ ଦେଖିବା ପାଇଁ ମୁଁ ଏତେ ପରିଶ୍ରମ କରିକି ଆସିଛି କଣ୍ଟିଲୋରୁ ଅଂଶୁପା ଯାଏଁ, ମାନେ ଏତେ ପରିଶ୍ରମ କରିକି ଆସିଛି ମୁଁ ଗାଡ଼ି ଚଲେଇକି, ମିନିମମ୍ 2 ଘଣ୍ଟାର ଗାଡ଼ି ଚଲେଇବା ପରିଶ୍ରମ, ତା ସହିତ ଆପଣମାନଙ୍କୁ ଦେଖିବାର ଜୋସ୍ ଗୋଟେ ଅଲଗା ପ୍ରକାର। ଓକେ, ହ୍ରଦ ତ ଦେଖିବା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଆମେ ପଢ଼ିଲେ ସେଇଠି ରକ୍ ପାର୍କ, ଯେଉଁଟାକୁ କୁହାଯାଏ ମାନେ ପଥର ପାର୍କ ଯେଉଁ କହନ୍ତି, ଏଇଟା ହେଲା ସେଇ ଜାଗାଟା ପଥର ପାର୍କ। ଓ ଭାଇ ଦେଖନ୍ତୁ କ'ଣ ପାଇଁ ଇଏ ପଥର ପାର୍କ କୁହନ୍ତି। ଦେଖନ୍ତୁ, ଓ ମାନେ ପଥରରେ ହିଁ ସବୁକିଛି ବନାଯାଇଛି ଏଇଠି ପ୍ରାୟ। ଏଇଠି ପଥରରେ କାରୁକାର୍ଯ୍ୟ ହେଇଛି। ଇଏ ଗୋଟେ ମାଛ ବନାଯାଇଛି, ପଥରକୁ କାଟାକାଟି କରିକି ମାଛ ବନାଯାଇଛି। ଆକ୍ଚୁଆଲି ଆମେ ତ ମାଛକୁ କାଟିଦେଉ, କିନ୍ତୁ ଆକ୍ଚୁଆଲି ପଥରକୁ ଏଇଠି କାଟା ହେଇଛି, ମାଛ ବନାଯାଇଛି। ଆଉ ଏଇଠି କ'ଣ ଗୋଟେ ବନାଯାଇଛି ବୋଧେ ଶଙ୍ଖ, I think ଶଙ୍ଖ। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ଦିଅନ୍ତୁ, ତଳେ ତ କେଉଁଠି ଲେଖା ହେଇନି ନା, ମୁଁ ବି ଜାଣିପାରୁନି ୟାର। ଯଦି ଜାଣିଛନ୍ତି କମେଣ୍ଟ ଆଗ ଦିଅନ୍ତୁ। ଓକେ, ଆଉ ଇଏ ହେଲା ଗୋଟେ, ଆଉ ଗୋଟେ ମାଛ ବୋଧେ, I think dolphin, ବୋଧେ ଡଲଫିନ୍ ହେଇଥିବ ବୋଧେ। ମାନେ ଏହିପରି ଭାବରେ ଚାରିପଟ ପୁରା ପଥରରେ ସବୁଆଡ଼େ ବନାଯାଇଛି ଚିତ୍ର। ଆଉ ଏଇଠି ପାର୍କରେ ଅଛି କିଛି ଶୁଆ, ବାବାରେ, ମାନେ ଶୁଆ ହେଇକାଙ୍କର ବନାଯାଇଛି। ଆଉ ସେପଟେ ବି ବନେଇ ଦେଖେଇ ଦେଉଛି। ମାନେ ଆକ୍ଚୁଆଲି ଏଇ ଜାଗାକୁ ଆସିଲି ହେଲା, ମାନେ ଲେକ୍ ଦେଖିବା ପୂର୍ବରୁ ଏଇ ଯେଉଁ ପାର୍କଟା ବନାଯାଇଛି, ମୋତେ ଆକ୍ଚୁଆଲି ଏଇଟା ହିଁ ବହୁତ ବଢ଼ିଆ ଲାଗିଲାଣି। ଦେଖନ୍ତୁ କେତେ ନୂଆ ନୂଆ ଜିନିଷ ଅଛି, ପଥରକୁ କାଟାକାଟି କରିକି କିଭଳି ଭାବରେ ବନାଯାଇଛି। ଇଏ କିନ୍ତୁ ମାଛର ମୁଣ୍ଡ ଉଡ଼ିଯାଇଛି, କିନ୍ତୁ ମାଛଟା ଅଛି। ମାନେ ମାଛର ମୁଣ୍ଡଟାକୁ କିଏ କାଟିକି ଖାଇ ଦେଇଛି। କାର୍ତ୍ତିକ ପୂର୍ଣ୍ଣିମା ଶେଷ ହେଲାଣି ନା, ସେଥିପାଇଁ କାଟିକି କିଏ ଗୋଟେ ଖାଇ ଦେଇଛି। ଆଉ ଏଇଟା ଗୋଟେ କ'ଣ ଗଛପତ୍ର ବନାଯାଇଛି। ଓ ଭାଇ, ଆକ୍ଚୁଆଲି କ'ଣ କହିଲେ, ମୁଁ ଭୁଲ ଭାବୁଥିଲି, ମାନେ କେବଳ ଗୋଟେ ପଟେ ବନାଯାଇନି, ଇଏ ଟୋଟାଲ ଚାରିପଟ ପଥରର ବନାଯାଇଛି। ଏଇପଟ ଏଇପଟ ସବୁ ପଟ, ମାନେ ଉପରୁ ଦେଖନ୍ତୁ, ଉପରୁ ଆଉ ଗୋଟେ ଦେଖାଯାଉଛି, ଆଉ ଏଇପଟୁ ଆଉ ଗୋଟେ ଦେଖାଯାଉଛି। ଦେଖନ୍ତୁ, ଇଏ ଗୋଟେ ଲିଜାର୍ଡ଼ର ବନାଯାଇଛି ବୋଧେ, ମାନେ ଗୋଟେ କେଙ୍କଟ କି ଏଣ୍ଡୁଅ କି କ'ଣଟା ଗୋଟେ ବନାଯାଇଛି। ଇଏ ଗୋଟେ କେଉଁ ଗଛ ବନାଯାଇଛି, ଆଉ ଆର ପଟେ କ'ଣଟା ଗୋଟେ ବନାଯାଇଥିବ, ଦେଖିଥିବା।
ଆର ଗୋଟେ କିଛି ବନାଯାଇନି, ଉପରେ ଗୋଟେ ବନାଯାଇଛି। ହଁ, ଉପରେ ଗୋଟେ ବନାଯାଇଛି ଆମର। ଏଇଟା କ'ଣଟା ଏଇଟା ଆକ୍ଚୁଆଲି? ଏଇଟା କ'ଣଟେ ମୁଁ ବି ଜାଣିନି। ଯଦି ଜାଣିଛନ୍ତି କମେଣ୍ଟ ଦିଅନ୍ତୁ। ଯେଉଁ ଯେଉଁ ଜିନିଷଟା ଜାଣିଛନ୍ତି କମେଣ୍ଟ ଦିଅନ୍ତୁ, ଟାଇମ୍ଟା ଲେଖିଦିଅନ୍ତୁ, ଏ ଭିଡ଼ିଓରେ ଏତିକି ସମୟ ଏଇ ଜିନିଷଟା ଏଇଆ, ଏତିକି ଖାଲି କରିଦିଅନ୍ତୁ ୟାର, ମୋତେ ବହୁତ ଖୁସି ଲାଗିବ। ନାଇଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆଉ ଇଏ ହେଲା ତ ଆମର ଗେଣ୍ଡା। ୱାଓ, ବହୁତ ବଢ଼ିଆ ଲାଗୁଛି ୟାର ଗେଣ୍ଡା। ଆଉ ଉପରେ କ'ଣ ଗୋଟେ ବନାଯାଇଥିବ। ନାଇଁ, ଏପଟେ ଗୋଟେ ବନାଯାଇଛି, ଉପର କଥା ଜାଣିନି, କିନ୍ତୁ ଏପଟେ ବନାଯାଇଛି କଙ୍କଡ଼ା। ୱାଓ, ଏପଟେ ବି ବନାଯାଇଛି ୟାର। ଓ ଭାଇ, ଏପଟେ ବି ବନାଯାଇଛି ହେଲା ମାଛ। ଆଉ ଉପରେ ବନାଯାଇଛି ଆଉ ଗୋଟେ କେଉଁ ଗୋଟେ ବଡ଼ ମାଛ। ଓ ଭାଇ, ଆଉ ଏଇଠି କିଛି ଜିନିଷ ବନାଯାଇଛି। ଏମିତି ଗୋଟେ ଗୋଟେ ଦେଖେଇଲା ବେଳକୁ ପୁରା ଭିଡ଼ିଓ ହେଇଯିବ ମୋର 20 ମିନିଟ୍ ପ୍ଲସ୍। ସେଥିପାଇଁ ୟାର ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଆପଣମାନେ ଯେଉଁ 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 ଜିନିଷଟା ଜାଣିଛନ୍ତି ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ଦିଅନ୍ତୁ। ମୁଁ ଆକ୍ଚୁଆଲି ଜାଣିପାରୁନି କେଉଁ କେଉଁ ଜିନିଷ ୟାର, ଆପଣମାନେ କହିଦିଅନ୍ତୁ। ଓକେ। ଓ ଭାଇ, ଏବେ ତ ଦେଖିଲେ ଆପଣମାନେ, ମାନେ ଚାରିପଟେ ଯେଉଁ ଅଛି ପଥର ଥୁଆ ହେଇଛି, ତାର ଦୃଶ୍ୟ ଦେଖିଲେ କିଭଳି ଭାବରେ ଆର୍ଟ ବନାଯାଇଛି, ପଥରକୁ କାଟାକାଟି କରିକି ମୂର୍ତ୍ତି ବନାଯାଇଛି। ଆଉ ଗୋଟେ ବହୁତ ବଡ଼ ଜିନିଷ, ମାନେ ଏଇଠି ଯେଉଁ ପାହାଡ଼ ପରିକା ଦେଖାଯାଉଛି, ଇଏ ହେଲା ସବୁଠୁ ବଡ଼ ଗୋଟେ ରକ୍ ପାହାଡ଼। ବାବାରେ, ମାନେ ଏଇ ପାହାଡ଼ରେ ଦେଖନ୍ତୁ କେତେ ବହୁତ ଗୁଡ଼ିଏ ପଥର ଅଛି, ଅନେକ ପଥର ଅଛି। ଆଉ ଉପରେ ଗୋଟେ ମୂର୍ତ୍ତିଟେ ଥୁଆ ହେଇଯାଇଛି। ମୂର୍ତ୍ତି ଥୁଆ ହେଇଛି, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ପଥର ପଡ଼ିଛି, ଏଇ ଛୋଟ ଛୋଟ ପଥରରେ ମଧ୍ୟ କାରୁକାର୍ଯ୍ୟ ହେଇଛି ଭାଇ। ମାନେ ଏଇ ଛୋଟ ଛୋଟ ପଥରରେ ମଧ୍ୟ କାରୁକାର୍ଯ୍ୟ ହେଇଛି। ଓ ଭାଇ, ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ୟାର। ଏତେ ବଢ଼ିଆ ଜିନିଷ ଦେଖିଲେ ଆପଣମାନେ ଲାଇକ୍ କରୁନାହାନ୍ତି, ଏତେବେଳେ ଯାଏଁ ଲାଇକ୍ କରୁନାହାନ୍ତି, ଲାଇକ୍ ଆଗ କରନ୍ତୁ ୟାର। ଓକେ, ଏବେ ଚାଲନ୍ତୁ ଯିବା ଆମର ଅଂଶୁପା ହ୍ରଦ ଦେଖିବା। ତା ପୂର୍ବରୁ ଟିକେ ନାକୁ ଦେଖେଇଦେବି, ସେପଟକୁ ଆମର ପିଲାମାନଙ୍କର ଗୋଟେ ପାର୍କ ଅଛି, ସେଇଟା ଦେଖେଇଦେବି। ଆଉ ଏଠି ତ ଫଟୋ ତ ବନତା ହେ ନା ୟାର, ଫଟୋ ଗୋଟେ ଦୁଇଟା ଉଠେଇବା ୟାର। ଦେଖିଲେ ରକ୍ ପାର୍କଟା, ପଥର ଏକା ଦେଖିଲେ, ଇଏ ଗୋଟେ କୂଅ ପରିକା ଅଛି। ୱାଓ, ଓ ଭାଇ, ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିବାକୁ ମିଳିଗଲା। ଓ ଭାଇ, ଏଇଠି ଗୋଟେ ସେଲ୍ଫି ତ ବନତା ହେ ନା, ସେଲ୍ଫି ତ ବନତା ହେ ନା ୟାର। ଏଇଠି ଗୋଟେ ପାର୍କ ଅଛି, ପିଲାମାନେ ଖେଳିବା ପାଇଁ ପାର୍କ ଗୋଟେ ବନାଯାଇଛି। ଆରେ ୟାର, ସନ୍ଧ୍ୟା ହେଇ ଆସିଲାଣି, ସେଇଥିପାଇଁ ୟାର ସବୁଆଡ଼ ଅଧିକା ଜାଗା ଅନ୍ଧାର ଅନ୍ଧାର ଦେଖାଯାଉଛି। ଓ ଭାଇ, ମାନେ ବହୁତ ବଢ଼ିଆ ଜିନିଷଟା ଦେଖିବାକୁ ମିଳିଲା ୟାର। Thank you, thank you Amaresh ଭାଇ, ମୋତେ କହିଲେ କି ତୁମେ ଯାଅ ଅଂଶୁପା ବୋଲି, ମାନେ ମୋତେ ଅଂଶୁପା ପଠେଇ ଥିବାରୁ ଆପଣଙ୍କୁ thank you. ଓ ଭାଇ, ଦେଖନ୍ତୁ ୟାର, ସେଠି ଗୋଟେ ବୋଟ୍ ଚାଲିଛି, ବୋଟ୍ ବୁଲିବା ପାଇଁ ବୋଧେ ସେପଟେ ଅଛି। ଆଉ ଏପଟେ ଛାଡ଼ୁଛନ୍ତି କି ନାହିଁ? ଛାଡ଼ୁନାହାନ୍ତି ୟାର, ଭିତରକୁ ଛାଡ଼ୁନାହାନ୍ତି ୟାର। ମାନେ ମୋର ଆକ୍ଚୁଆଲି ଦେଖିବାକୁ ଅଛି ସେଇ ଜିନିଷଟା ୟାର ଦେଖିବାକୁ ଅଛି। ଦେଖନ୍ତୁ ୟାର, ମାନେ ଏତେ ବଢ଼ିଆ ଜିନିଷଟା ଏଇଠି ଅଛି। ଓ ଭାଇ, ବହୁତ ପୁରୁଣା ଜାହାଜ ଗୋଟେ ଏଇଠି ଅଛି, କିନ୍ତୁ ସେପଟକୁ ଯିବା ପାଇଁ ବାଟ ନାହିଁ, ସବୁଆଡ଼କୁ ବନ୍ଦ ପୁରା କରିଦେଇଛନ୍ତି। ଏ ଭାଇ, କୋଉଟେ ବାଟ ଗୋଟେ ଦେଖାଯାଉନା, ମୁଁ ଚୁଟକିନା ପଳାନ୍ତି। ଭଗବାନ, ମୁଝେ ଟିକେ ଡେଣା ଦେଇଦେ, ମୁଁ ଟିକେ ଉଡ଼ି ଉଡ଼ିକା ସେପଟକୁ ପଳେଇବି। ପୁଣି କଣ୍ଟା ଲଗେଇ ଦେଇଛନ୍ତି ଦେଖୁନାହାନ୍ତି, ମାନେ ଡେଇଁକି କିଏ ଗୋଟେ ପଳେଇବ ବୋଲି। ଓ ଭାଇ, ଦେଖନ୍ତୁ କେତେ ବଢ଼ିଆ ଜିନିଷଟେ। ଇଏ ହେଲା ଗାଇସ୍ ଅଂଶୁପା, ଅଂଶୁପା ହ୍ରଦ। ଇଏ ହେଲା ଗାଇସ୍ ଅଂଶୁପା। ମାନେ ଏତେ ପରିଶ୍ରମ କରିକି ଆପଣଙ୍କୁ ଫାଇନାଲି ଦେଖେଇଦେଲି ମୁଁ ଅଂଶୁପା ହ୍ରଦ। ଯଦି ଭଲ ଲାଗିଥିବ ଭିଡ଼ିଓ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଆଗ କରିନିଅନ୍ତୁ। ଓକେ, ଆଉ ଦେଖନ୍ତୁ ସେଇଠି ମାନେ କ'ଣ କହିଲେ କିଛି ଲୋକମାନେ ମାଛ ମାରୁଛନ୍ତି, ସେପଟେ ଲୋକମାନେ ମାଛ ମାରୁଛନ୍ତି। ଓ ଭାଇ, ଆଉ ପାଣି ତ ପୁରା ଛିନଛତ୍ର କରିକି ଏବେ ଯାଇଛି ସେପଟକୁ, ମାନେ ଯେ ବୋଟ୍ଟା ଯେଉଁ ଗଲା। ଆଉ ଏଇଠି ଗୋଟେ ଆମର ମାନେ କ'ଣ ଏଇଟା ମନିଟରିଂ ରୁମ୍, ମାନେ ଏଠି କ୍ୟାମେରା ଫ୍ୟାମେରା ସବୁ ଦେଖିବା ପାଇଁ ସିକ୍ୟୁରିଟି ହେରିକା ଅଛନ୍ତି। ୱାଓ, ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍। ଆଉ ଏଠି ବସିକି ଏନ୍ଜୟ କରିବା ପାଇଁ, ଭ୍ୟୁ ଦେଖିବା ପାଇଁ ଏଠି ଗୋଟେ ଚେୟାର ମଧ୍ୟ ପଡ଼ିଛି। ଆମେ ବି ଏଇଠି ଟିକେ ସମୟ ବସି ପଡ଼ିବା।
ଏନ୍ଜୟ କରିବା, ତାପରେ ଯିବା ଆମର କଟକ ବାଲିଯାତ୍ରା ଦେଖି। ଓକେ, ଆକ୍ଚୁଆଲି ୟାର ବହୁତ ସମୟ ବସି ପଡ଼ିଲି ଏଠି, କାରଣ ସେତେ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଯେଉଁ ଭିଉଟା ଦେଖାଯାଉଥିଲା, ଗୋଟେ ଅଲଗା ପ୍ରକାର ଭିଉ ଦେଖାଯାଉଥିଲା। ମାନେ କ'ଣ କହିଲେ, ଯେଉଁ ବୋଟ୍ଟା ଏବେ ଯାଉଥିଲା ସେ ଗୋଟେ ପୁରା ଅଲଗା ପ୍ରକାର ଲାଗୁଥିଲା ଭିଉଟା। ଆଉ ତଥାପି ଏଇପଟେ ମାନେ କ'ଣ କହିଲେ, ଏଇ ଲାଷ୍ଟରେ ଏଇପଟୁ ଦେଖାଯାଉଛି ସେଇ ବୋଟ୍ଟାର ଭିଉଟା। ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିଉଟା। ୱାଓ ୱାଓ ୟା ଦେଖନ୍ତୁ, ୱାଓ, ମାନେ ଏତେ ବଢ଼ିଆ ଲାଗୁଛି ଏଇ ଜାଗାରୁ କି ଭାଇ ଦେଖନ୍ତୁ, ମାନେ କେତେ ପୁରୁଣା ସିପ୍ଟା, ବହୁତ ପୁରୁଣା ସିପ୍ଟା। ଆଉ ଏପଟେ ପାଣି ବି ଚହଲୁଛି ବହୁତ ଜୋରେ, କାରଣ ଏବେ ବୋଟ୍ ଯାଇଥିଲା। ଆଉ ଦେଖନ୍ତୁ ଏପଟେ ସିନେରୀଟା କେତେ ବଢ଼ିଆ ଦେଖାଯାଉଛି। ଆଜି ୟାର ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ କ'ଣ କହିଲେ, ଏତେ ବଢ଼ିଆ ଜିନିଷ ଦେଖିବାକୁ ଆଜି ମିଳିଗଲା। ଓକେ, ଚାଲନ୍ତୁ ସେପଟକୁ ଟିକେ ଯିବା, ସେପଟେ କ'ଣ ବୋଟ୍ ହେଇକା ଅଛି ଦେଖିବା, ତାପରେ ରିଟର୍ନ କରିବା। ଆଉ ଏଇଠି ଗୋଟେ ସୁନ୍ଦର ଗଛଟେ ଅଛି, ଦେଖିପାରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଫୁଲ ମଧ୍ୟ ଫୁଟିଛି। ଓ ଭାଇ, ଆଉ ଇଏ ହେଲା ବୋଟ୍ ପ୍ଲେସ୍, ବୋଟିଂ ପ୍ଲେସ୍। କ'ଣ ଏଇଟା? ବୋଟ୍ ଘାଟ, ବୋଟ୍ ଘାଟ। ଓଡ଼ିଆରେ ଆମର ବୋଟିଂ ପ୍ଲେସ୍କୁ ଆମର ଘାଟ ମଧ୍ୟ କୁହନ୍ତି, ଆପଣମାନେ ଜାଣିଥିବେ। ଓ ଭାଇ, କ'ଣ ନୀଳ ଜଳ ରାଶିରେ ନୌକାର ଉପଭୋଗ କରନ୍ତୁ। ଭାଇ, ଇଏ ହେଲା ବୋଟିଂ ପ୍ଲେସ୍ ଦେଖିପାରୁଛନ୍ତି। ଆଉ ଇଏ ହେଲା ଏଠାରେ ଟିକେଟ୍ ହେରିକା ବି ହେବ, ଟିକେଟ୍ ହେରିକା ଚାହିଁଲେ କରିହେବ। ଓ ଭାଇ, କେତେ ବୋଟ୍ ଅଛି ଦେଖନ୍ତୁ ୟାର, ବହୁତ ବୋଟ୍ ଅଛି। ଭାବୁଛି ବୁଲିବା ବୋଲି, ବୁଲିବା ଜଣକୁ ନେବେନି ନା? ଓକେ, ହଉ ତାହେଲେ। କୋଉଟାରେ? ଏଥିରେ ପେଲି ପାରିବି ତ? ଗୋଡ଼ ଫ୍ରି ହେଇଯିବ ଯେ, ମାରିପାରିବି କି ନାହିଁ ଡାଉଟ୍। ମାନେ ସେଇଟାରେ କହୁଛନ୍ତି, ସେଇଟାରେ ଟିକେଟ୍ ହେଉଛି 50 ଟଙ୍କା, ଏଇ ଛୋଟିଆଟାରେ ହେଉଛି କେତେ? 20 ଟଙ୍କା, 25 ଟଙ୍କା। ଏଟାରେ ହେଉଛି 25 ଟଙ୍କା। ଭାଇନା, ସେଇଟାରେ ଜଣଙ୍କୁ ନେବେନି? ନେବେନି ନା? ଏଟାରେ ମାରି ହେବ କି ନାହିଁ ଡାଉଟ୍। ଓକେ ୟାର, ତଥାପି ନେବା। ହଉ, ଏଥିରେ ଗୋଟେ ହେବନି? ଫାଇନାଲି ୟାର, ବହୁତ ସମୟ ଡିସିସନ୍ ପରେ ମୁଁ ଭାବିଲି ଯେ ନା ଟିକେ ବୁଲିକି ଆସିବା ହାରି, ନହେଲେ ମନ ମାନିବନି। ଏତେ ବାଟ ଆସିଛେ, ବୋଟ୍ରେ ବୋଟିଂ ନ କଲେ ମନ ମାନିବନି। ୟା ପରେ ଯିବା ଆମେ ପୁଣି କଟକ, ବହୁତ ଅଛି ଏବେ କିନ୍ତୁ ଝାଳ ଆଗ ବହୁତ। ଏଇପଟେ।
ଆଉ ତମେ ଏତେ ବାଟ ଗଲ, ଆସିପାରିବନି। ହଉ, ମୁଁ ଟିକେ ଅନେଇ ଦିଅ।
ଓ ଭାଇ, ଆଜି ୟାର ମଜା ଆସିଗଲା, ଆଜି ୟାର ମଜା ଆସିଗଲା। ମାନେ କ'ଣ କହିଲେ, ସିଙ୍ଗିଲ୍ ମୁଁ ଆଜି ପେଡାଲ ମାରୁଛି, ଗୋଟେ ବୋଟ୍ ନେଇଛି, ସିଙ୍ଗିଲ୍ ଆଜି ମୁଁ ପେଡାଲ ମାରୁଛି। ଓ ଭାଇ, ଓ ଭାଇ, ଆଜି ୟାର ମଜା ଆସିଗଲା। କି ଶାନ୍ତି ୟାର ଲାଗୁଛି। ଓ ଭାଇ, ଫାଇନାଲ ୟାର, ରିଏଲି ୟାର ମଜା ଆଜି ଆସିଗଲା। ଦେଖନ୍ତୁ, ଏକା ୟାର ଆଜି ମୁଁ ବୁଲୁଛି ଅଂଶୁପା ହ୍ରଦରେ, ଏକା ଆଜି ମୁଁ ବୁଲୁଛି। ଓ ଭାଇ, ସେଇଠି ଆଉ ଜଣେ ବି ବୁଲୁଛନ୍ତି, ବୋଟିଂ କରୁଛନ୍ତି, ଆଉ ଜଣେ ଫ୍ୟାମିଲି। ଓ ଆଉ ମୁଁ ତ ଏକା ଆସିଛି, ମୁଁ ଏକା ବୁଲୁଛି। ଆଉ ଆକ୍ଚୁଆଲି ପ୍ରୀତମ ଏକା ଆସିଥିଲେ ବି ସେମାନେ ଏଠି ମଜା ମସ୍ତି ଟିକେ କରିଥାନ୍ତୁ, କିନ୍ତୁ କ'ଣ ହେବ, ସେମାନେ କଟକ ଡାଇରେକ୍ଟ ପଳେଇଛନ୍ତି।
ଆଉ ମୁଁ ଡାଇରେକ୍ଟ ଏକା ପଳେଇ ଆସିଲି ଆମର ଅଂଶୁପା। ଏ ଭାଇ, ଆଜି ମଜା ଆସିଗଲା। ଇଏ ହେଲା ପାଣି, ଅଂଶୁପା ହ୍ରଦ। ମାନେ ଭାବୁଥିଲି ପୁରା ଟିକେ ହାର୍ଡ ଲାଗିବ, ଗୋଡ଼ ହେଇକା ଟିକେ ପିଡ଼ା ପିଡ଼ା ହବ, କିନ୍ତୁ ଦେଖିଲା ବେଳକୁ ପୁରା ସ୍ମୁଥ୍ ଅଛି ୟାର, ପୁରା ସ୍ମୁଥ୍ ଅଛି। ପୁରା ମଝିକି ଆସିଗଲେଣି, ମଝିକି ପୁରା ଆସିଗଲେଣି। ଓ ଭାଇ, ଟି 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 ଟି। ଆକ୍ଚୁଆଲି ଏଇ ଜାଗାକୁ ନିତୁ ଏକାକୁ ଆଣିଥିଲେ ବଢ଼ିଆ ହେଇଥାନ୍ତା, କାରଣ ମଜା ଆସିଯାଉଛି ୟାର। ଓ ଭାଇ, ମଜା ଆସିଗଲା। ଲା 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 ଲା। ଦେଖନ୍ତୁ ୟାର, ଆମେ କେତେ ବାଟ ପଳେଇ ଆସିଛେ, ବହୁତ ଦୂର ବାଟ ପଳେଇ ଆସିଛେ। ଏ ବୁଲୁଛି ନା ନାଇଁ? ଓ ଭାଇ, ମୁଁ ଜୋରେ ଜୋରେ ବୁଲେଇଲି। ଓ ଭାଇ, ମୁଁ ପୁରା ହେଭି ଜୋରେ ବୁଲେଇଲି ଏଥର। ତଥାପି ୟାର ବହୁତ ସ୍ପିଡ ଯାଉଛି ୟାର, ମାନେ ଏତେ ସ୍ପିଡ ବୁଲଉଛି, ତଥାପି ୟାର ବହୁତ ସ୍ପିଡ ଯାଉଛି। ଓ ମାଇ ଗଡ୍, ଦେଖନ୍ତୁ ୟାର, ଇଏ ଗୋଟେ କୂଳ, ସେଠି ବି ବସିବା କି ଦେଖିବା ପାଇଁ, ପକ୍ଷୀମାନଙ୍କୁ ଦେଖିବା ପାଇଁ ସେପଟେ ଗୋଟେ ଅଛି ବଢ଼ିଆ ପ୍ଲେସ୍। ଆଉ ସେପଟେ ତ ଆମେ ଆସିଥିଲେ, ବୋଟିଂ କରିଥିଲେ, ମାନେ ସେଇଠୁ ହିଁ ଆସିଥିଲେ। ଓ ଭାଇ, ଆଉ ସେଇଠି ଗୋଟେ ନୂଆ ଜିନିଷଟା ଅଛି, ମାନେ ନୂଆ ବୋଟ୍ଟେ ଅଛି। ଓ ଭାଇ, ମଜା ଆସିଗଲା। ଓ ବା, ମଜା ଆସିଗଲା ୟାର। ଆଉ ଏଇଟା ହେଲା ଷ୍ଟେରିଂ, ଦେଖନ୍ତୁ ମୁଁ ସମ୍ଭାଳିଛି ଷ୍ଟେରିଂ, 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 ଷ୍ଟେରିଂ। ଏମିତି ଷ୍ଟେରିଂ ସମ୍ଭାଳିବେ, ତା ସହିତ ଗୋଡ଼ ମୋଡ଼ିବେ। ଉଫ୍, ଗୋଡ଼ ଆକ୍ଚୁଆଲି କାଟିଲାଣି ୟାର, ଏକାକୁ ଗୋଡ଼ କାଟିଲାଣି। ଓ ଭାଇ, ଓ ଭାଇ, ମୁଁ ପୁରା ଚଲେଇବା ଶିଖିଗଲି, ମାନେ ଏକା ମୁଁ ଗୋଟେ ରାଉଣ୍ଡ ବୁଲେଇକି ଆସିଲିଣି ସିଆଡ଼ୁ। ପଛପଟୁ ଟିକେ ଦେଖିଦିଅନ୍ତୁ, ପଛପଟକୁ ୟାର ଦେଖିଦିଅନ୍ତୁ, ଦେଖିଲେ କି ନାହିଁ କିଭଳି ଦେଖାଯାଉଛି? ପୁରା ମୁଁ ହିରୋ ମାର୍କା ଆଜି। ଆଉ ଇଏ ହେଲା, ଏବେ ଆମେ ପହଞ୍ଚିଗଲେ କୂଳରେ, ଅଧିକା ସମୟ ବୁଲିବାର ନାହିଁ, ଟିକିଏ ଭିଡ଼ିଓ ରେଡ଼ି। ଓ ଭାଇ,
ବାହାରୁକୁ ଯିବ ତ ପକେଇ।
ଓକେ ତ। ହଉ, ଏଇ ଏଠି ମାଉସୀ ହେରିକା ଆଉ କିଛି ଭଉଣୀମାନେ ଅଛନ୍ତି, ବହୁତ ହେଲ୍ପ କଲେ ମୋତେ ଡ଼ଙ୍ଗା ନେବାରେ, କାରଣ ଏକା ଡ଼ଙ୍ଗା ନେଇ ହେଇନଥାନ୍ତା କି ଦେଇନଥାନ୍ତେ ବି। ଆଉ ସେ କହିଲେ ଯେ ନାଇଁ, ଯେହେତୁ ଏତେ ମନେ କରିଛୁ ନେଇଯା। ଆଉ thank you, thank you ମାଉସୀ ଆଉ ଭଉଣୀ, ଆଉ ସେ ଭାଇମାନେ ବି, ଭାଇ ବି ଜଣେ ଭିତରେ ଅଛନ୍ତି। Thank you ଭାଇ, ଏଇ thank you. Okay ଭାଇ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ହେଉଛି ଆମର ବାଲିଯାତ୍ରା, ତେଣୁ ଚାଲନ୍ତୁ ୟାର,